ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ସିନ୍ଦୁର ଖେଳ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକାର ଜୀବନ ବିପଦରେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଗୁଣ୍ଡାମାନେ ଏ ଷଡ଼ଯନ୍ତ୍ରର ମୁଖ୍ୟ ଖଳନାୟିକା ମଲ୍ଲିକା ବୋଲି ଆଦ୍ୟାଙ୍କ ଆଗରେ ମାନିଯାଆନ୍ତି, ଆଉ ସେତେବେଳେ ଆଦ୍ୟା ନବକନ୍ୟାକୁ ତାଙ୍କ ପାଖରୁ ମୁକୁଳାଇ ଘରକୁ ଆସୁଥିବେ। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟାର ଆସିବା ଲେଟ୍ ହୁଏ, ସେତେବେଳେ ଇନ୍ସପେକ୍ଟର କୁହନ୍ତି, ଦେଖନ୍ତୁ ମଲ୍ଲିକା ମ୍ୟାଡ଼ାମ୍, ଆଦ୍ୟା ମ୍ୟାଡ଼ାମ୍ ଯେତେବେଳେ ଆସିବେ ସେତେବେଳେ ତାଙ୍କ ପାଖରୁ ଅସଲ ସତ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଆମକୁ ମିଷ୍ଟର ଅଂଶ ଆଉ ମେଘା ମ୍ୟାଡ଼ାମକୁ ଆମ ସହିତ ଥାନାକୁ ନେଇଯିବାକୁ ପଡ଼ିବ। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ଆଉ ସେଇ ସମୟରେ ଆଦ୍ୟା ଆସୁଥିବାର ଦେଖି ଝିଲମିଲ କହିବେ, ଆଦ୍ୟା ଆପା। ଏବେ ସମସ୍ତ ପରିବାର ଲୋକଙ୍କ ସହ ପୋଲିସ ଇନ୍ସପେକ୍ଟର ପଛକୁ ବୁଲି ଆଦ୍ୟାଙ୍କ ସହ ନବକନ୍ୟାକୁ ଦେଖି ଖୁସି ହେବା ସହ ଆଦ୍ୟାର ଦୁର୍ଗତି ନାଶିନୀ ମା ଦୁର୍ଗା ରୂପ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆଦ୍ୟା ମଲ୍ଲିକାକୁ ନବକନ୍ୟାମାନଙ୍କୁ କିଡନାପ୍ କରିବା କେସ୍ରେ ଆରେଷ୍ଟ କରି ଜେଲକୁ ପଠାଇଦେବେ? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।